ସେ ମୋ ପାଖରେ ରହିଛି ବର୍ତ୍ତମାନ। ତାପରେ ସେ ଛାଡ଼ି ପଳେଇଲେ ମୋର।
କ'ଣ ପାଇଁ?
ମାନେ ମୁଇଁ ସେବା କରିବିନି। ମାନେ ହାତ ଜଣକୁ ହାତ ଧରି ଗୋଟେ ସ୍ୱାମୀକି ହାତ ଧରି ବାହା ହେଇଥାଏ ଜଣେ, କିନ୍ତୁ ସେ ଛାଡ଼ି ପଳେଇଛି।
ବାହୁନି ବାହୁନି କାନ୍ଦି କାନ୍ଦି ଦିନ କଟୁଛି। ସବୁବେଳେ ମନେ ପଡୁଛନ୍ତି ପୁଅ ଆଉ ସ୍ତ୍ରୀ। ପାରାଲିସିସ୍ ରୋଗ ଭଳି ଏକ କଳାବାଦଲ ମାଡ଼ି ଆସିଲା ହସ ଖୁସିର ସଂସାରରେ। ରୋଗଗ୍ରସ୍ତ ଅବସ୍ଥାରେ ଜୀବନର ଚଲାପଥରେ ସ୍ୱାମୀକୁ ଅଧା ବାଟରୁ ଛାଡ଼ି ନିଜର ଛୋଟ ପୁଅକୁ ନେଇ ଅନ୍ୟତ୍ର ରହିଲେ ସ୍ତ୍ରୀ। ଏପଟେ ନିଜ ରୋଗର ଚିକିତ୍ସା କରିବା ସହ ଏକାକୀ ଦୟନୀୟ କଷ୍ଟ ଭୋଗୁଛନ୍ତି ସେ। ଗୋଡ଼ହାତ ପାରାଲିସିସ୍ ହୋଇ 2 ବର୍ଷ ହୋଇଗଲାଣି। ରୋଗରେ ପଡ଼ି ଛଟପଟ ହେଉଛନ୍ତି ନିରୀହ ସ୍ୱାମୀ। ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ ଝାରବେଡ଼ା ଗାଁର ନୀଳାଞ୍ଚଳ ପ୍ରଧାନ 2009 ମସିହାରେ ବିବାହ କରିଥିଲେ। କିନ୍ତୁ 2018 ମସିହାରେ ପାରାଲିସିସ୍ ରୋଗରେ ହାତ ଗୋଡ଼ ଅଚଳ ହୋଇଗଲା ପରେ ଯେଉଁ ହାତ ଧରି ବାହା ହୋଇଥିଲେ, ସେହି ହାତକୁ ଛାଡ଼ି ଏକମାତ୍ର ପୁଅକୁ ନେଇ ଚାଲିଗଲେ ନୀଳାଞ୍ଚଳଙ୍କ ସ୍ତ୍ରୀ।
ବହୁତ ଭଲ। 2009 ଫେବୃଆରୀ 17ରେ ମୋର ମ୍ୟାରେଜ୍ ହେଇଥିଲା ସାର୍। ବାହାଘର 9 ବର୍ଷ, 9-10 ବର୍ଷ ପୂର୍ବରୁ ମୋର ମାନେ ବର୍ତ୍ତମାନ ମୁଇଁ ରୋଗ 2018 ମାର୍ଚ୍ଚ 3ରେ ମୁଁ ରୋଗରେ ଆକ୍ରାନ୍ତ।
ପୁଅ?
ତାପରେ ପୁଅ ମୋର 11 ବର୍ଷ।
ପାଇଁ
ମୁଇଁ ଚାରିଥର ଡାକି ଯାଇଥିଲି, ଚାରିଥର।
କାହାକୁ?
ସ୍ତ୍ରୀ ପାଇଁ, ସ୍ତ୍ରୀକି ଡାକି ଯାଇଥିଲି। ମାନେ ଲୋକ ନେଇକିରି, ଆମର ଭଜା ଲୋକ ନେଇକିରି। କିନ୍ତୁ ସେ ଶୁଣେ, ମୁଇଁ ତମେ ଭଲ ହେଲେ ଯିବିନି, ତୁମ ପାଖକୁ ଯିବିନି ମୁଇଁ, ମାନେ ଯେବେ ଭଲ ହେବ ତେବେ ଯିବି ଆଜ୍ଞା।
କ'ଣ କେମିତି ଦୁଃଖରେ ରୋଷେଇବାସ କେମିତି?
ଆଉ ରୋଷେଇବାସ ବି ବହୁତ ଅସୁବିଧା।
କିଏ କରୁଛି, କେମିତି?
ବାପା ପାଣି ବାପା ଆଣି, ବାପା ରୋଷେଇବାସ କରୁଛନ୍ତି।
ପୁରା ବନ୍ଦ।
ମୁଁ ବର୍ତ୍ତମାନ ଖାଇବାକୁ ମୋତେ ମିଳୁଛି ବର୍ତ୍ତମାନ, ନହେଲେ ଖାଇବାକୁ ବି ନାଇଁ ମିଳିତା ବର୍ତ୍ତମାନ।
ବାହାରେ କାମ ଅଧା କରୁଥିଲା।
ପିଲା ଛୁଆ କେମିତି, ପରିବାର କେମିତି ଆଗ ଥିଲା?
ପରିବାର ଚଳୁଥିଲେ ହାଡ଼େ ରେଙ୍ଗାଳି ଶାସନ ଆଡ଼େ। ଏ ହାଡ଼େ କିନି କିନ୍ତୁ ଆଇଲା ପଡ଼ିଲା ଏମିତି ତ ହେଇଛି। ସେ ବହୁତ ଭାଗରେ ଛାଡ଼ିକି ତାକୁ ଆଉ କିଆ କରିବ?
ବୋଲେ ଏବେ ତମେ କେମିତି କାଁ?
ମୁଁ ଟିକେ ଆସିକି ମୁଇଁ ଯାହା ରନ୍ଧା ବଢ଼ା କରିକି ତାକୁ ପାଳନ ପୋଷଣ କରୁଛି ଆଉ।
ପାରୁଛ ବାବା ଏ ବୟସରେ?
ହଁ। ଯାଇତିକି ଆଜ୍ଞା।
ହାଁ?
ଯାଇତିକି ରାନ୍ଧି ବାଢ଼ିକି ଦେଉଛି ମୁଠେ ଆଉ।
ଆଚ୍ଛା।
ହଁ।
ସମ୍ବଲପୁରର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ ନୀଳାଞ୍ଚଳ। ହସ ଖୁସିରେ ଭରିଯାଉଥିଲା ଘର। ରୋଗ ହେଲା ପରେ ଚିକିତ୍ସା ପାଇଁ ସବୁଠି ଦେଖାଇ ନିରାଶ ହୋଇଛନ୍ତି। ଜମିବାଡ଼ି ବିକି ଯାହା ଥିଲା ଚିକିତ୍ସା ହେଲା, ହେଲେ ଉନ୍ନତ ଚିକିତ୍ସା ପାଇଁ ଅର୍ଥ ଦରକାର। ଏବେ ସରକାର ହିଁ ଭରସା। 75 ବର୍ଷର ବୁଢ଼ା ବାପା ପୁଅର ଦୈନନ୍ଦିନ କାର୍ଯ୍ୟରେ ନିଜେ ସଂଘର୍ଷ କରୁଛନ୍ତି। ପାଣି ଆଣିବା, ରୋଷେଇ କରିବା, ଏପରିକି ଖୁଆଇ ଦେଉଛନ୍ତି ବୁଢ଼ା ବାପା। ସରକାର ଦେଉଥିବା ଚାଉଳ ଓ ଭତ୍ତା ଏମାନଙ୍କ ପାଇଁ ଏବେ ସାହାରା। ସରକାର ଚିକିତ୍ସା ପାଇଁ ଯଦି କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ନୀଳାଞ୍ଚଳ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ରୋଗ ଅପେକ୍ଷା ନୀଳାଞ୍ଚଳକୁ ଅଧିକ କଷ୍ଟ ଦେଉଛି ପରିବାରର ବିଚ୍ଛେଦ।
ଚାକିରି କରୁଥିଲା କି କିରା କରୁଥିଲା ଆମେ ଜାଣିନୁ। ଆଉ ସେ ପାରାଲିସିସ୍ ହେଇଗଲା, ତା ମାଇକିନା ଛାଡ଼ିକି ପଳେଇଲା, ଆଉ ଯତ୍ନ ବାତନ କିଛି କଲାନି। ଆଉ ବାପ ପାଖକୁ ଆଇଲା, ବାପ ତ ବାଡ଼ି ଧରିକି ଚାଲୁଛି, ସେ ଆଉ ନଳ ଥପକି ଦେଉଛି। ତା ଇଏ ଶେଷ ହେଇ ଆଇଲା। ଆଉ ସେ ପିଲାକୁ କିଏ ଟିକେ ଦେଖିବେ ବୋଲେ ଟିକେ ସରକାର ମହଲ ଟିକେ ସେ ଟିକେ ବଞ୍ଚିବ ତା ଜୀବଟା।
ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲେ, କିନ୍ତୁ ରୋଗ ହେଲା ବୋଲି ଛାଡ଼ି ପଳେଇଲେ ସ୍ତ୍ରୀ ଆଉ ପୁଅ। ଏବେ ବୁଢ଼ା ବାପାଙ୍କ ସାହସା ଭରସାରେ ରହୁଛନ୍ତି ଏ ପାରାଲିସିସ୍ ରୋଗରେ ପୀଡ଼ିତ ସ୍ୱାମୀ। କେବଳ ଆଶା ସରକାରୀ ସାହାଯ୍ୟକୁ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।